ଇଂରାଜୀ ନବବର୍ଷ ଏବଂ ଯଦି ଆମେ କହିପାରିବା ତାହେଲେ ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରରେ ଆଜି ଆପଣମାନେ ଦେଖୁଥିବେ ଭିଡ଼ ଦେଖିବାକୁ ମିଳିଛି ଏବଂ ଆପଣମାନେ ଦେଖିପାରୁଥିବେ, ମୁଁ ଚିତ୍ର ଦେଖାଇବି କେତେ ସଂଖ୍ୟାରେ ଲୋକମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଗୋଟେ ଭକ୍ତିର ସମାଗମ, ଗୋଟେ ଲୋକମାନଙ୍କ ମଧ୍ୟରେ ଯେଉଁ ଭକ୍ତି ପରାୟଣ ଭାବନା, ସେ ସବୁ ଆମେ ଦେଖିବାକୁ ପାଇଛେ। ବିଭିନ୍ନ ଅଞ୍ଚଳରୁ ଯେଉଁ ଆସିଛନ୍ତି ଦର୍ଶନାର୍ଥୀମାନେ, ସେମାନେ ସବୁ ଆସିଛନ୍ତି। ମୁଁ କ୍ୟାମେରା ପର୍ସନ ହୁସିକେଶକୁ ଅନୁରୋଧ କରି ପଛପଟେ ଦେଖିବା ପାଇଁ କି କେଉଁଭଳି ଭାବରେ ଦର୍ଶନାର୍ଥୀମାନେ ଆସିଛନ୍ତି ଏବଂ କହିପାରିବା ଗୋଟେ ନୂଆ ମୁହୂର୍ତ୍ତ, ଆଜି ନବବର୍ଷ, ନୂଆ ବର୍ଷ ଏବଂ ନୂଆ ଅନୁଭୂତି, ନୂଆ ଆକାଂକ୍ଷା, ନୂଆ ଆହ୍ୱାନ, କେମିତି ଦେଖୁଛନ୍ତି?
ମୁଁ ମାନେ ବହୁତ ଖୁସି, ମୁଁ ମାନେ ଏତେ ଖୁସି ଯେ ମାନେ ସୀମା ବାହାରେ।
କେମିତି ନୂଆ ବର୍ଷକୁ କେମିତି ଦେଖୁଛନ୍ତି, କ'ଣ କହୁଛନ୍ତି ଏବଂ କ'ଣ କ'ଣ ସବୁ ଅଛି, କେମିତି କ'ଣ ନୂଆ ବର୍ଷ କେମିତି ପାଳନ କରିବେ?
ନୂଆ ବର୍ଷ ତ ଆମେ ମନ୍ଦିର ଆଜି ବୁଲୁଛୁ, ସବୁଆଡ଼େ ଆମେ ଆସିଛୁ, ରାମ ମନ୍ଦିର ବୁଲୁ, ତା ଇସ୍କନ ଯିବୁ, ସବୁଆଡ଼େ ବୁଲାବୁଲି କରିକି ତା ଘରକୁ ଯିବୁ। ଆଉ
ଆଉ ଆଜି ଭୋଜି ଭାତ କେମିତି କ'ଣ?
ଭୋଜି ହବନି ମୋତେ ଲାଗୁନି, ସୋମବାର ଅଛି, ଭୋଜି ଭାତ କିଛି ହବନି, ଏମିତି ନର୍ମାଲ ରେଷ୍ଟୁରାଣ୍ଟ ଯିବୁ ଖାଇବୁ। ଆଉ
କ'ଣ ସବୁ ଆଜି ଖିଆ ପିଆ କେମିତି କ'ଣ ସବୁ କାମ?
ରେଷ୍ଟୁରାଣ୍ଟ ଗଲେ ଜଣା ପଡ଼ିବ।
କହିପାରିବା ଗୋଟେ ଖୁସିର ମାହୋଲ ଏବଂ ଆମ ପାଖରେ କୁନି କୁନି ଝିଅମାନେ ଉପସ୍ଥିତ ଅଛନ୍ତି। ନୂଆ ବର୍ଷ କେତେ ଖୁସି, କେତେ କେମିତି କ'ଣ ଲାଗୁଛି?
ମୁଁ ନମସ୍କାର ଜଣେଇବି କି ସମ୍ ଷ୍ଟାରକୁ। ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି କି ରାମ ମନ୍ଦିର ଆଜି ନୂଆ ବର୍ଷ ଯେହେତୁ ରାମ ମନ୍ଦିରକୁ ଆସି ବହୁତ ଏକ୍ସାଇଟେଡ଼ ଅଛି। ବହୁତ ବୁଲାବୁଲି, ବହୁତ ମସ୍ତି ଚାଲିଛି। ଯେହେତୁ ଆଜି new year, happy new year 2023 ସରିଲା ପରେ 2024 ଆସିଛି, ବହୁତ ଭେରି ଭେରି ହାପି ମୁଁ ଅଛି।
ନୂଆ ବର୍ଷରେ ଠାକୁରଙ୍କୁ ଦର୍ଶନ କଲେ, କ'ଣ ମାଗିଲେ?
ବହୁତ କିଛି ମାଗିଛି, ମୋ ମନସ୍କାମନା ପୂରଣ ହେବ। ଯେହେତୁ ମୋର ବହୁତ ଇଚ୍ଛା ଅଛି ମୋ ବାପା ମାଆଙ୍କର ମନସ୍କାମନା ପୂରଣ କରିବାକୁ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଜି।
ଆଜି ସବୁ କୁଆଡ଼େ କୁଆଡ଼େ ବୁଲିବେ, କୋଉଠି କୋଉଠି ଆଜି ଭୋଜିର ପ୍ଲାନିଂ ଅଛି, ଆଜି କ'ଣ କ'ଣ ଆଜି ନୂଆ ବର୍ଷରେ କ'ଣ ନୂଆ ଖାଇବେ?
ନୂଆ ବର୍ଷରେ ଯେହେତୁ କିଛି ସ୍ପେଶିଆଲ ଜିନିଷ ଖାଇବାକୁ ହେବ। ଆଉ ଆମେ ଆସିଛୁ ଆଜି ଶ୍ରୀରାମ ମନ୍ଦିରକୁ, ଯେହେତୁ ଆମର ଆଜି ରାମ ମନ୍ଦିର ପ୍ରତିଷ୍ଠା ବେଳେ ହେଉଥିଲା, ସେତିକିବେଳେ ବୁଲିବାକୁ ଆସିଛୁ। ତାପରେ ଏବେ ଆମେ କିଛି ଜାଗାକୁ ଯିବୁ ବୁଲିବାକୁ। ସୋ ମୁଁ ବହୁତ ଏକ୍ସାଇଟେଡ଼ ଲାଗୁଛି, ମାନେ ସବୁ ଜାଗା ବୁଲିକି।
ତ ଆପଣମାନେ ଦର୍ଶକ ବନ୍ଧୁ ଖୁସି ଦେଖିପାରୁଥିବେ, ଉତ୍ସାହ ଦେଖିପାରୁଥିବେ, ଉଦ୍ଦୀପନା ଦେଖିପାରୁଥିବେ ଏବଂ ଆମ ପାଖରେ ଆହୁରି ଯୁବବର୍ଗର ଭାଇମାନେ ଉପସ୍ଥିତ ଅଛନ୍ତି। ଆଜି ନୂଆବର୍ଷ, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ, କ'ଣ ଠାକୁରଙ୍କୁ କ'ଣ ମାଗିଲେ, କେମିତି ମାହୋଲ ଅଛି ଏବଂ ଆଜି କେମିତି ସେଲିବ୍ରେଟ୍ କରିବେ?
ସମସ୍ତେ ସୁଖ ମଙ୍ଗଳରେ ଥାଉ। ଯେହେତୁ ଏଇଟା ଆମର ଇଂଲିଶ ନ୍ୟୁ ଇୟର୍, ସମସ୍ତେ ସୁଖ ମଙ୍ଗଳରେ ଥାନ୍ତୁ, ସେୟା ଆଶା କଲି ସମସ୍ତଙ୍କଠୁ।
ଆଜି ଠାକୁରଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା। ନୂଆ ବର୍ଷରେ ପ୍ରଥମ ଥର ପାଇଁ ମନ୍ଦିର ଆସି, ସବୁ ତ ଆସେନି, ସତ କଥା କହିବି, ଆସିଲେ ଆଜି ସାଙ୍ଗମାନଙ୍କ ସହିତ ଭଲ ଲାଗୁଛି। ଆଗକୁ ଆମ ନିପୁନ ଭାଇ କହିବେ। ନିପୁନ ଭାଇ ଟିକେ।
ବହୁତ ଆନନ୍ଦ।
ନୂଆ ବର୍ଷରେ ବୁଲିବାକୁ ଆସିଲେ, କେତେ ଖୁସି ଲାଗିଲା?
ବହୁତ ବଢ଼ିଆ ଲାଗୁଛି ଭାଇ, ଏକଦମ ଶାନ୍ତି ଅଛି ମନ୍ଦିର ଭିତରେ। ମୁଁ ତ ଚାହିଁବି ସମସ୍ତଙ୍କୁ ଆପଣ କୁହନ୍ତୁ, ଉତ୍ସାହୀ କରନ୍ତୁ କି ସେ ଆସନ୍ତୁ ନୂଆ ବର୍ଷରେ ଆଉ ଦର୍ଶନ କରନ୍ତୁ ଏ ମନ୍ଦିର।
ଆଉ ଆଜି କୋଉଠି ଭୋଜି ଭାତର ପ୍ଲାନିଂ ହେଉଛି?
ନା ଭାଇ, କିଛି ନାହିଁ ଆଗ।
ଆଉ ନୂଆ ବର୍ଷରେ କୁଆଡ଼େ କୁଆଡ଼େ ଆଜି ବୁଲିବାର ପ୍ଲାନ୍ କରିଛନ୍ତି?
ମନ୍ଦିର, ସବୁ ମନ୍ଦିର ଯିବୁ।
କୋଉ କୋଉ ମନ୍ଦିର ବୁଲି ସାରିଲେଣି?
ଲିଙ୍ଗରାଜ ମନ୍ଦିର, ରାମ ମନ୍ଦିର, ସବୁ ମନ୍ଦିର ଯେତେ ଅଛି ଭୁବନେଶ୍ୱରରେ।
ତାହେଲେ ନୂଆ ବର୍ଷରେ ନୂଆ କ'ଣ ମାଗିବେ?
ନୂଆ ମାଗିବା ସମସ୍ତଙ୍କର ଭଲ, ସମସ୍ତଙ୍କର ଭଲ, ନିଜ ପାଠ ପଢ଼ା, ସେତିକି।
ସବୁଠୁ ବଡ଼ କଥା ହେଉଛି ନୂଆ ବର୍ଷରେ ନୂଆ ଆହ୍ୱାନ, ନୂଆ ଉଦ୍ଦୀପନା, ନୂଆ ଉତ୍ସାହ ଏବଂ ଯଦି ଆମେ କହିପାରିବା ତାହେଲେ ଲୋକମାନଙ୍କ ମଧ୍ୟରେ ଦିନକୁ ଦିନ ଉତ୍ସାହ ବଢ଼ିବାରେ ଲାଗିଛି ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ କି କିଭଳି ଭାବରେ ବର୍ତ୍ତମାନ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ଲୋକମାନେ କେଉଁ ଭାବରେ ଉତ୍ସାହ ଉଦ୍ଦୀପନା ବଢ଼ୁଛି ଏବଂ ଲୋକମାନେ ଖୁସିରେ ଆସୁଛନ୍ତି। ଆମେ ଗୋଟେ ଭଉଣୀ ଅଛନ୍ତି, ଭଉଣୀଙ୍କର ପ୍ରତିକ୍ରିୟା ନେବା। ଭଉଣୀ, ଆଜି ନୂଆ आप थोड़ा आपका रिएक्शन लेना चाहेंगे। आप आज न्यू ईयर में मंदिर घूमने आए थे, कैसा महसूस हो रहा है, कितना अच्छा लग रहा है?
अच्छा लगा, बहुत अच्छा लगा।
आज न्यू ईयर का क्या रिजोल्यूशन लेंगे, क्या नया रिजोल्यूशन लेंगे और
अच्छे से पढ़ाई करेंगे।
और न्यू ईयर में आज क्या क्या नया करेंगे?
आज तो घूमना है, फिरना है बस।
कहाँ कहाँ घूमना है आज?
राम मंदिर, इसके बाद हम चले जाएंगे।
आज खाने वाने का क्या प्लान है, कहाँ पर आज?
कोई प्लान नहीं है, कोई प्लान नहीं है खाने वाने का।
ତ ଆଜି ଗୋଟେ ଉତ୍ସାହର ମାହୋଲ ଆସିଛି, ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି ଏବଂ ଆପଣମାନେ ଦେଖିପାରୁଥିବେ କି କେଉଁଭଳି ଭାବରେ ଲୋକମାନଙ୍କ ଭିଡ଼ ଜମୁଛି ଏବଂ ଲୋକମାନେ ଧୀରେ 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 ଲୋକମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନେ ଧୀରେ ଧୀରେ ଆସୁଛନ୍ତି, ପିଲାଠୁ ବୁଢ଼ା ନେଇ ସମସ୍ତେ ଆଜି ଦର୍ଶନ କରିବାକୁ ଆସୁଛନ୍ତି, ସମସ୍ତେ ମନ୍ଦିର ଦେଖିବାକୁ ଆସୁଛନ୍ତି ଏବଂ ସମସ୍ତେ ଧୀରେ ଧୀରେ ମନ୍ଦିର ଦର୍ଶନ କରିକି ଫେରୁଛନ୍ତି, ଭଗବାନଙ୍କର ଆସ୍ଥା ଭଜନ କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ଆଶା ବା ଉଦ୍ଦୀପନା ସହିତ ନୂଆ ବର୍ଷ କେଉଁଭଳି ଭାବରେ ଭଲରେ କଟିବ, ନୂଆ ବର୍ଷ କେଉଁଭଳି ଭାବରେ ସମସ୍ତେ ଖୁସି ସହିତ ପାଳନ କରିବେ। ଆମେ ଆଉ ଜଣେ ଭଉଣୀଙ୍କର ପ୍ରତିକ୍ରିୟା ନେବା।
ପୁଣି ନୂଆ ବର୍ଷ, କେତେ ଖୁସି, କେତେ ଉତ୍ସାହ, କେତେ ଉଦ୍ଦୀପନା, କେମିତି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ସକାଳୁ ବହୁତ ଭୋରରୁ ଉଠିକି ମନ୍ଦିର ଗଲିଣି। ଏବେ ସେକେଣ୍ଡ ଟାଇମ୍ ଆସିଛି, ବଟ୍ ଏବେ ତ ବନ୍ଦ ଅଛି, କାହିଁକିନା ବହୁତ ଭିଡ଼ ଅଛନ୍ତି, ଆପଣ ଦେଖିପାରୁଥିବେ।
ନୂଆ ବର୍ଷରେ କ'ଣ ନୂଆ ରିଜଲ୍ୟୁସନ୍ ନେବେ? ନୂଆ ବର୍ଷରେ କ'ଣ ନୂଆ ଗୋଟେ ଷ୍ଟାର୍ଟ?
ବୁଝିଲି, ବୁଝିଲି।
କ'ଣ କ'ଣ ସବୁ?
ସେମିତି କିଛି ଇଏ ନାହିଁ ମୋର ତ, ସରି।
ନୂଆ ବର୍ଷରେ ଆଉ ଆଜି କୁଆଡ଼େ କୁଆଡ଼େ ବୁଲିବେ, କ'ଣ କ'ଣ ଖାଇବେ, କ'ଣ କ'ଣ କେମିତି ପ୍ଲାନ୍?
କାଲି ରାତି ତ ଅଲରେଡ଼ି ଆମ ଘରେ ପାର୍ଟି ହେଇଯାଇଥିଲା। ଏବେ ଆମେ ଯିବୁ ସମସ୍ତଙ୍କୁ ମାନେ କାର୍ଡ଼ସ୍ ଆମର ଆକ୍ଚୁଆଲି ଗୋଟେ ଅଛି, ମୁଁ ଲାଷ୍ଟ ଇୟର୍ ତା ପୂର୍ବ ଇୟର୍ ବି ଆମେ ବାଣ୍ଟୁଛୁ, ମାନେ ଆପଣଙ୍କର calendar, dry fruits and diary, pen ସବୁ ବଣ୍ଟା ହୁଏ, ଗରିବମାନଙ୍କୁ ଖାଇବା କିଛିଟା ଦିଆ ହୁଏ। ସେଇ ଜିନିଷଟା ମୁଁ କରେ ବାସ୍ ପ୍ରତିବର୍ଷ।
ପୁଣି ନୂଆ ବର୍ଷରେ ଆଜିର ଯୁବବର୍ଗ କ'ଣ ଗୋଟେ ନୂଆ କାମ କଲେ ଗୋଟେ ସଫଳ ଆମେ ସମାଜ ଗଠନ କରିପାରିବା?
I think ସମସ୍ତେ ମୋ ହିସାବରେ ଘରେ ରହିବା, ମାନେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା କଥା, ରାଦର ଦେନ୍ ବାହାରେ ଯାଇକି ଯେଉଁ ପିଲାମାନେ ବସିକି ଯେଉଁ ମଦ ପାଣି ପିଉଛନ୍ତି। ଆପଣ ଦେଖିପାରୁଥିବେ ଆକ୍ସିଡେଣ୍ଟ ବହୁତ ମାତ୍ରାରେ ସେଇଥିପାଇଁ ବଢ଼ୁଛି। କାଲି ରିସେଣ୍ଟଲି ମୋର ଗୋଟେ ସାଙ୍ଗର ବି ସେମିତି ସିଚୁଏସନ୍ ହେଇଯାଇଛି। ତ ମୁଁ ସମସ୍ତଙ୍କୁ ଚାହିଁବି ଯେ ନ୍ୟୁ ଇୟର୍ଟା ଯେଉଁ ଆସୁଛି ଖୁସି ମନାନ୍ତୁ, ବଟ୍ ଘରେ ରହିକି ଫ୍ୟାମିଲି ସହିତ ସେଲିବ୍ରେଟ୍ କରନ୍ତୁ, ରାଦର ଦେନ୍ କେଉଁଠି ଯାଇକି ପାର୍ଟି ଫଙ୍କସନ୍ ନ କରିକି ମଦ ପାଣି ପିଅନ୍ତୁନି। ମୁଁ ସେଇଟା ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରିବି। ଆଉ ଗାଡ଼ି ପ୍ଲିଜ୍ କାଇଣ୍ଡଲି ଧୀରେ ଚଲାନ୍ତୁ, ଏତେ ସ୍ପିଡ଼ରେ ଚଲାନ୍ତୁନି, ମାନେ ବହୁତ ଆକ୍ସିଡେଣ୍ଟ ବହୁତ ହେଉଛି। ମୁଁ ସେଇଟା କହିବି।
ତ ଗୋଟେ ବହୁତ ବଡ଼ କଥା, ଗୋଟେ ବହୁତ ବଡ଼ ବାର୍ତ୍ତା, ଗୋଟେ ବହୁତ ବଡ଼ କଥା ଏଠି ଆପଣମାନେ ଦେଖିପାରୁଥିବେ କି ନୂଆ ବର୍ଷରେ ନୂଆ ରିଜଲ୍ୟୁସନ୍ ନିଅନ୍ତୁ, ମଦ ଠାରୁ ଦୂରେଇ ରୁହନ୍ତୁ ଏବଂ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା ମଧ୍ୟ କରିଛନ୍ତି। ଏବଂ ଆମେ ଯଦି କହିପାରିବା, ନୂଆ ବର୍ଷରେ ଯେହେତୁ ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେଉଛି, ବିକଶିତ ରାଜ୍ୟ ଭିତରେ ଓଡ଼ିଶାର ଲୋକମାନେ ମଧ୍ୟ ନିଜର ନୂଆ ନୂଆ ଆରମ୍ଭ କରୁଛନ୍ତି। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି, ଭାଇଙ୍କର ପ୍ରତିକ୍ରିୟା ନେବା। ଭାଇ, ନୂଆ ବର୍ଷରେ କେତେ ଖୁସି ଲାଗୁଛି? ଠାକୁର ଦର୍ଶନ କଲେ କେମିତି ଫିଲ୍ ହେଲା?
ବହୁତ ଖୁସି ଲାଗୁଛି। ଆସିଲୁ, ଠାକୁରଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି।
ନୂଆ ବର୍ଷରେ କ'ଣ ନୂଆ କରିବେ ଏଥର, କ'ଣ ନୂଆ ରିଜଲ୍ୟୁସନ୍ ନେବେ?
ନୂଆ ବର୍ଷରେ ନୂଆ କ'ଣ, ସବୁ ଯେମିତି ଚାଲିଛି ସେମିତି, ଠାକୁରଙ୍କ ଆଶୀର୍ବାଦ ଅଛି, ଠାକୁରଙ୍କୁ ଭକ୍ତି କରି ଠାକୁରଙ୍କ
ଠାକୁରଙ୍କ ଆଶୀର୍ବାଦ ଭକ୍ତିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ନୂଆ ବର୍ଷ କେମିତି ପାଳନ କରିବେ ତାର ଚିତ୍ର ରହିଛି। ଏବଂ ଯଦି
बहुत अच्छा लग रहा, काफ़ी भीड़ है और सभी लोगों को, हम लोग को बहुत खुशी मिल रहा।
नया साल में क्या नया रिजोल्यूशन लेंगे जो आगा मतलब नेक्स्ट ईयर में आपका काम आएगा और मतलब एक नया स्टार्ट क्या करेंगे आप?
नया साल में यही लेंगे कि हमेशा पूरा भारतवर्ष में शांति बने रहे और सभी लोग अच्छे से आगे बढ़े, रोजगार अच्छा मिले, बच्चों को अच्छा शिक्षा मिले, यही चाहेंगे।
आज नए साल में क्या क्या प्लान है? आज कहाँ खाना वगैरह का क्या प्लान है?
बच्चों लोग को लेकर घूमेंगे और मॉल उल जाएंगे, देखेंगे, फिल्म में खाली मिलेगा, टिकट मिलेगा तो फिल्म देखेंगे।
कौन सा फिल्म देखेंगे आज?
देख लेंगे जो भी मिल जाएगा जहाँ।
खाने में आज क्या प्लान है?
खाने में देखेंगे अच्छा जो भी मिले। आज तो सोमवार है, मंडे है, इसलिए आज भेज खाएंगे।
आज के जो यंगस्टर्स हैं, नया साल में उनको क्या एक नया पॉलिसी या क्या एक नया मैसेज देना आप चाहेंगे जिसमें?
मैसेज यही देना चाहेंगे कि अपने वो एजुकेशन पर फोकस करें।
କେତେ ଖୁସି ଲାଗିଲା, କେମିତି ଦେଖୁଛନ୍ତି ଆଜି ନୂଆ ବର୍ଷରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ।
ଆଜି ଠାକୁରଙ୍କ ପାଖକୁ ଆସିଥିଲେ, କ'ଣ ମାଗିଲେ ଠାକୁର?
ଆସିଥିଲୁ ଯେ ପହଡ଼ ତ ପଡ଼ିଗଲାଣି, ଠାକୁରଙ୍କ ଦର୍ଶନ ହେଇପାରିଲାନି ଟିକେ। ଆମେ ଆସିଥିଲୁ ନୟାପଲ୍ଲୀ।
ଆଜି ନୂଆ ବର୍ଷରେ କ'ଣ ଆଜି ନୂଆ ନୂଆ କାମ କରିବେ?
ଭଗବାନଙ୍କ ପାଖରେ ଏତିକି ଗୁହାରି, ଯେମିତି ଏଇ ବର୍ଷଟା କେମିତି ଭଲରେ ଆମର କଟୁ। ଆଉ
ନୂଆ ବର୍ଷରେ ଘରେ କ'ଣ କ'ଣ ସବୁ ଭୋଜି ଭାତର ପ୍ଲାନ୍ ରହିଛି, କେମିତି କ'ଣ ଅଛି ସବୁ?
ଆଜି ଘରେ ପନିର ହେଇପାରେ, ଡାଲି ଆଉ ଭଜା, ଆଉ ଭାଉଜ କରିଛନ୍ତି। ଆଉ
ଆଜି ଆଉ ସବୁ କୁଆଡ଼େ ବୁଲାବୁଲିର ପ୍ଲାନ୍ ରହିଛି?
ଆଉ କେଦାର ଗୌରୀ ଟିକେ ଯିବୁ, ଆଉ ଧାକୁଲେଇ ପୀଠ ଟିକେ ଯିବୁ। ଆଉ
ବାବା, ହାପି ନ୍ୟୁ ଇୟର କହିଦେଲ।
Happy new year.
ଆଜି ନୂଆ ବର୍ଷରେ କୁଆଡ଼େ କୁଆଡ଼େ ବୁଲିବ?
ସିଆଡ଼େ ସିଆଡ଼େ ବୁଲିବୁ, ମନ୍ଦିର ହେରିକା।
ଠାକୁରଙ୍କୁ ଦର୍ଶନ କଲେ, କେମିତି ଲାଗିଲା, କେମିତି ଫିଲ୍ ହେଲା ଏବଂ ନୂଆ ବର୍ଷ ଆଜି କେମିତି ପାଳୁଛନ୍ତି?
ନୂଆ ବର୍ଷ ତ ମୁଁ ସକାଳୁ ମାନେ ଜଲ୍ଦି, ଆମେ ଘରେ ତ ସମସ୍ତେ ଜଲ୍ଦି ଉଠନ୍ତି, ତ ଆମେ ସମସ୍ତେ, ଆମେ ଏଇ ତିନି ଜଣ ସାଙ୍ଗ ପ୍ଲାନ୍ କଲୁ କି ଯେ ନ୍ୟୁ ଇୟର୍ଟା ଖାଲି ଖାଲି କେମିତି ଘରେ, ଖାଲିରେ କେମିତି ଘରେ ଏକା ଏକା ମନେଇଦେବୁ। ଘରେ ବି ବୋରିଂ ଲାଗିବ ନା ଏକା ଏକା ଇଏ କଲା ବେଳକୁ। ସ୍କୁଲ ଟ୍ୟୁସନ୍ ହଁ ଥିଲା, ନ୍ୟୁ ଇୟର୍ରେ କଟିଯାଉଥିଲା। ତାପରେ ଏବେ ଯେଉଁ ଆମେ ସ୍କୁଲ ସରିଲାଣି, କଲେଜ ଆସିଛୁ, ତ ସାଙ୍ଗମାନେ ମିଶିକି ଗୋଟେ ପ୍ଲାନ୍ କଲୁ କି ନାଇଁ, ଆମେ ତିନି ଜଣ ଯିବା ସ୍କୁଲ ସାଙ୍ଗ, ନ୍ୟୁ ଇୟର୍ଟା ଆଜି ବାହାରେ ହିଁ ଆମର ସେଲିବ୍ରେସନ୍ କରିବା, ରାମ ମନ୍ଦିର ଯିବା। ତାପରେ ଆମର ପ୍ଲାନିଂ ଅଛି ଯିବା ପାଇଁ ପାର୍କ, ଫରେଷ୍ଟ ପାର୍କ ଅଛି, ତାପରେ କିଟ୍ ଜଗନ୍ନାଥ ମନ୍ଦିର ବି ପ୍ଲାନିଂ ଅଛି, ଏମିତି ସବୁ ଅଛି ଆଉ।
ମାନେ ଏମିତି କଲେଜରୁ ପ୍ରାୟ ଟାଇମ୍ ଛୁଟି ମିଳେନି, ଘରୁ ମାନେ ଲୁଚିକି ଆସିଛୁ ନୂଆ ବର୍ଷରେ, ଖାସ କରି ରାମ ମନ୍ଦିର ବୁଲିବାକୁ, କିନ୍ତୁ ଆସିଲା ସବୁ ପଡ଼ ପଡ଼ିଯାଇଥିଲା, ଆଉ କ'ଣ କରିବା।
ଭଗବାନଙ୍କୁ ଆଜି ଦର୍ଶନ କଲେ, ଦର୍ଶନ କରିବେ, କ'ଣ ମାଗିବେ, କେମିତି ଆଜି?
ନା, ଏ ବର୍ଷଟା ଯେମିତି ଭଲରେ କରିଛି, ଆର ବର୍ଷ ବି ସେମିତି ଭଲରେ କଟୁ, ଏଇଆ ମାଗିବା, ଆଉ କିଛି ନାହିଁ।
ଆଜି ନୂଆ ବର୍ଷରେ କୁଆଡ଼େ କୁଆଡ଼େ ସବୁ ବୁଲିବାର ପ୍ଲାନ୍ ରହିଛି?
ଖାଲି ରାମ ମନ୍ଦିର ଯିବା, ଆଉ କୁଆଡ଼େ ନାହିଁ, ସିଧା ଘରୁ।
ଘରକୁ ପଳେଇବେ?
ଆଜ୍ଞା, ପ୍ରଶାନ୍ତି ବିହାର।
ଆଜି ଆଉ କ'ଣ କ'ଣ ସବୁ ଖାଇବା ପିଇବା ହବ? ନୂଆ ବର୍ଷଟା କେମିତି ସେଲିବ୍ରେଟ୍ କେମିତି କରିବେ?
ନୂଆ ବର୍ଷଟା ଦେଖିବୁ ଏଠିକାର ସ୍ପେଶାଲ ଯାହା ଅଛି ତାକୁ ଖାଇବୁ, ତାପରେ ସିଧା ଘରୁ।
ଏବଂ ଯଦି କହିପାରିବା ତାହେଲେ ନୂଆ ବର୍ଷରେ କେଉଁଭଳି ଭାବରେ ଲୋକମାନେ ନୂଆ କାମ କରିବେ, ନୂଆ ପୁଣି ଥରେ ଆଗକୁ ବଢ଼ିବେ ଏବଂ କେଉଁଭଳି ଭାବରେ ଗୋଟେ ସଫଳ ସମାଜ, ଗୋଟେ ଉନ୍ନତ ସମାଜ, ଗୋଟେ ଶିକ୍ଷିତ ସମାଜ କେଉଁଭଳି ଭାବରେ ଆଗକୁ ବଢ଼ିବ, ବିକଶିତ ଓଡ଼ିଶାର କର୍ଣ୍ଣଧାର ଏଇ ଯୁବବର୍ଗମାନେ ସାଜିବେ, ତାକୁ ନେଇ ବର୍ତ୍ତମାନ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସି ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।